ହେଉଛି ବନ୍ୟା ଜଳ। ତା ସାଙ୍ଗକୁ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ଲାଗି ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ମହାନଦୀର ପାଣି ତଳ ମୁଣ୍ଡରେ ବନ୍ୟା ଆଣିବାର ଆଶଙ୍କା ଅଛି। ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଶାଖା ନଦୀଗୁଡ଼ିକ ଖାଲି ଥିବାରୁ ମହାନଦୀର ବଢ଼ି ପାଣି ସେଥିରେ ପ୍ରବାହିତ ହୋଇଯିବ, ବିଶେଷ କ୍ଷତି ହେବ ନାହିଁ। ତଥାପି ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେପଟେ ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଉଥିବାରୁ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
6 ଲକ୍ଷ 6.5 ଲକ୍ଷ କ୍ୟୁସେକ୍ ପାଣି ବିଲକୁଲ କୌଣସି ସମସ୍ୟା ସୃଷ୍ଟି କରିପାରିବ ନାହିଁ। କିନ୍ତୁ ଜିଲ୍ଲାପାଳମାନେ ଯେଉଁ ରହିଛନ୍ତି, ବିଶେଷ କରି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆଂଶିକ ପୁରୀ, ଏମାନଙ୍କୁ ଆଲର୍ଟ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଲଗାଣ ବର୍ଷାରେ ଏମିତି ଭାବେ ଫୁଲି ଉଠିଛି ମହାନଦୀ। ମୁଣ୍ଡଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଯଦି ଉପରମୁଣ୍ଡରେ ବର୍ଷା ଲାଗି ରୁହେ, ତେବେ ମହାନଦୀରେ ଅଧିକ ପାଣି ଆସିବ, ଆଉ ତଳମୁଣ୍ଡରେ ପାଣି ପଶିବାର ଆଶଙ୍କା ରହିଛି।
ମହାନଦୀରେ ବନ୍ୟା ପାଣି ଆସିବା ପରେ ତଳିଆ ଅଞ୍ଚଳରେ ପଶିଛି ଛନକା। ବର୍ତ୍ତମାନ 87 ଫୁଟରେ ମୁଣ୍ଡଳିରେ ପାଣି ରହିଥିବା ବେଳେ ମୁଣ୍ଡଳିର ବିପଦ ସଂକେତ ରହିଛି 99 ଫୁଟ, ଯାହା ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ବର୍ତ୍ତମାନ 5,78,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଛି। ଏହା ରାତିରେ ବଢ଼ିବ।
ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମହାନଦୀରେ ବର୍ତ୍ତମାନ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉନାହିଁ। ମୁଣ୍ଡଳିରେ ଜଳସ୍ତର ବଢ଼ିବା କାରଣରୁ କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, କନ୍ଦଳ ଭଳି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଆଲର୍ଟ ରହିଛନ୍ତି।
ମହାନଦୀରେ ଆମର ବିଗତ ଦିନରେ ବର୍ଷା ହେବା ଯୋଗୁଁ ହୀରାକୁଦର ଉପରମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଅଛି। ତା ଫଳରେ ଆଜି ମୁଣ୍ଡଳିରେ 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସବୁ ରେଭିନ୍ୟୁ ଅଫିସିଆଲ୍ସ ସମସ୍ତଙ୍କୁ ନେଇକରି ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଜିଲ୍ଲାପାଳମାନେ ମଧ୍ୟ ସତର୍କ ଅଛନ୍ତି।
ମୁଁ ଏବଂ SRC ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲା ମାନଙ୍କର ଜିଲ୍ଲାପାଳମାନଙ୍କ ସାଙ୍ଗେ ମଧ୍ୟ ପ୍ରସ୍ତୁତି ବୈଠକ କରିଦେଇଛୁ। ଯେଉଁଠି ସମ୍ଭାବ୍ୟ ବର୍ଷା ହେବାର ସମ୍ଭାବନା ଅଛି, ସେଠି ଆପଣଙ୍କର ରାଜ୍ୟର ସୁରକ୍ଷା ବାହିନୀ, କେନ୍ଦ୍ରର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ଏମାନେ ସମସ୍ତେ ପୋଜିସନ ଗ୍ରହଣ କରିସାରିଲେଣି।
ବଢ଼ି ପାଣିକୁ ବର୍ଷା ସାଜିଛି ବିପଦ। ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଡ଼କୁ ଢଳି ରହିଛି। ସେହି ସ୍ଥାନରେ ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଫଳରେ ଶୁକ୍ରବାର ଦିନସାରା ବର୍ଷା ଲାଗି ରହିଥିଲା। ଆଗାମୀ 24 ଘଣ୍ଟା ଯାଏ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ନୂଆପଡ଼ା ଜିଲ୍ଲାରେ। ଆଉ ପହରଦିନ ଠାରୁ ବର୍ଷାର ପରିମାଣ ବହୁତ କିଛି କମିଯିବାର ସମ୍ଭାବନା ରହିଛି।
ଚିନ୍ତାର ବିଷୟ ହେଲା, ଆସନ୍ତା 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଅକ୍ଟୋବର 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ତାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ରହିବ, ଏବେଠାରୁ ଆକଳନ କରିପାରିନାହିଁ ଭାରତୀୟ ପାଣିପାଗ ବିଭାଗ। ଝାରସୁଗୁଡ଼ାରୁ ସୁଜିତ ଶାହ, କଟକରୁ ସୁଶାନ୍ତ ସାହୁ, ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।